ବିହାର ନିର୍ବାଚନରେ ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସମସ୍ତିପୁର ଜିଲ୍ଲାର କର୍ପୁରୀ ଗ୍ରାମରୁ କ୍ୟାମ୍ପେନିଂ ଆରମ୍ଭ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଫୋକସ୍ରେ ରହିବେ ଦଳିତ ଏବଂ ଅତି ପଛୁଆ ବର୍ଗ। ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା। 3 ଘଣ୍ଟା ପଚରାଉଚରା ପରେ ସୁଦର୍ଶନ ଜେନାକୁ ଛାଡ଼ିଲା ପୋଲିସ। ବ୍ରହ୍ମପୁର ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। କୁରପତି ଏବଂ ଉମା ବିଷୋୟୀଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ୟୁନିଟ୍ 1 ହାଟ ଅଗ୍ନିକାଣ୍ଡ ପରେ ସ୍ଥିତି ଦେଖିଲେ ଭୁବନେଶ୍ୱର ମେୟର। ଯୁଗ୍ମ ତଦନ୍ତ ପରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ମିଳିବ କ୍ଷତିପୂରଣ। ରାଜଧାନୀର ବିଭିନ୍ନ ହାଟ ପାଇଁ ବିଏମ୍ସି ଆଣିବାକୁ ଯାଉଛି ଏସ୍ଓପି। ପୁଣି ଦାନା ବାନ୍ଧୁଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହେବା ସମ୍ଭାବନା। 26 ବେଳକୁ ଅବପାତ ରୂପ ନେଇପାରେ। ପ୍ରଭାବରେ 27 ଏବଂ 28ରେ ରାଜ୍ୟରେ ବର୍ଷା ବଢ଼ିବା ଆକଳନ। ଆଜି କଟକରେ ମା କାଳୀଙ୍କ ଭସାଣ ଉତ୍ସବ। 70ଟି ମେଢ଼ ବିସର୍ଜନ ପାଇଁ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ହାଇ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 53 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମନ୍ଧନା ଏବଂ ରାୱଲଙ୍କ ଶତକ।